ସକାଳର କାକର ବିନ୍ଦୁଟେ ହେଲେ ଖୁସି ହେଉଛି ସେଇ ବିନ୍ଦୁରେ ଥିବା ବିଶ୍ୱାସ ପରି, ଯିଏକି ସୂର୍ଯ୍ୟର କିରଣ ପଡ଼ିବା ପର୍ଯ୍ୟନ୍ତ ମଧ୍ୟ ରହିବାକୁ ସ୍ୱପ୍ନ ଦେଖୁଥାଏ। ଠିକ୍ ମୁଁ ସେମିତି ଭାବିଥିଲି, ସବୁ ଦୁଃଖକୁ ଯେତେ କଷ୍ଟ ହେଲେ ହେଉ ପଛେ ସବୁ ଏକାଥରକେ ସାରିଦେବି ଆଉ ନିଜ ପରିବାରକୁ ନେଇ ଶାନ୍ତିରେ ରହିବି। କିନ୍ତୁ ଏକଥା ମୁଁ ଭୁଲି ଯାଇଥିଲି ଯେ ମୁଁ ଗୋଟେ ହତଭାଗା ବାପାଟିଏ ବୋଲି, ଯାହାର ଖୁସିରେ ରହିବାର ଏ ଦୁନିଆରେ କୌଣସି ବି ଅଧିକାର ନାହିଁ। ଯଦି ବି ନିଜେ କଷ୍ଟ କରୁଛି, ତାହେଲେ ଏ ବେଇମାନ ସମୟଟା ମୋ ସହିତ ଖରା ଛାଇ ପରି ଲୁଚକାଳି ଖେଳୁଛି। ମୁଁ ତାକୁ ଯେତେ ନେହୁରା ହେଇ କହୁଛି ଏସବୁ ମୁଁ ଆଉ ସହିପାରୁନି, କିନ୍ତୁ ଏ ବେଇମାନ ସମୟଟା ମୋତେ ସେତେ ହତସତ କରୁଛି। ବୟସର ଶେଷ ସୀମାରେ ଯେଉଁଠି ମୁଁ କୋକେଇରେ ସବାରି ହେଇ ଉଠିବା କଥା, ଯେଉଁ କାନ୍ଧରେ ମଶାଣିକୁ ଯିବା କଥା, ତାକୁ ନିଜ କାନ୍ଧରେ ନେଇ 10 ଦିନ ତଳେ ପୋଡ଼ି ଆସିଲି। ଆଜି ତାର ଏକାଦଶ, ହେଲେ ମୁଠାଏ ରାନ୍ଧି ମୋ ଝିଅକୁ ଖାଇବାକୁ ଦେବାକୁ ନା ପାଖରେ ଅଛି ପଇସା, ନା ଅଛି ସାମର୍ଥ୍ୟ। କେବଳ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ପଡ଼ି ରହିଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ରନ୍ଧା ଯାଉଛି ଝିଅର ଏକାଦଶୀ ଭୋଜି, ଆଉ ଗୋଟିଏ ପଟେ ଜୀବନ ସହ ସଂଗ୍ରାମ କରୁଛି ବାପା। ସମୟ ଚକ୍ରରେ ଜୀବନ ସହ ବଞ୍ଚିବାକୁ ସଂଘର୍ଷ କରୁଛି ଗୋଟିଏ ପରିବାର। ଖୁସି ବୋଲି ଗୋଟିଏ ଶବ୍ଦ ଯାହାକି ଗତ 6 ବର୍ଷ ତଳୁ ଏ ପରିବାରର ସମସ୍ତଙ୍କ ମୁହଁରୁ କୁଆଡ଼େ ଯେମିତି ଉଭେଇ ଯାଇଛି। ପ୍ରତ୍ୟେକ ଦିନ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା। ଗୋଟିଏ ରୋଗରେ ବାପ ଝିଅ ଆକ୍ରାନ୍ତ ଥିବାବେଳେ ବାପା ଓ ପରିବାରକୁ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲିଯାଇଛି ଘରର ବଢ଼ିଲା ଝିଅ। ଆଉ କାନ୍ଦି କାନ୍ଦି ବଢ଼ିଲା ଝିଅର ଏକାଦଶୀ ଭୋଜିକୁ ବାଢ଼ି ଦେଉଛି ବାପା, ଯାହାର ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ କାନ୍ଦି ରହିପାରିବେନି। ହଁ ଆଜ୍ଞା, ଏହିପରି ଦୁଃଖଭରା ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ କୁରୁଣ୍ଡି ଗ୍ରାମରେ। ଭଲକି ଦେଖନ୍ତୁ ଟିକିଏ ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ଝିଅର ବାପା, ଯିଏକି ସବୁଦିନ ପାଇଁ ନିଜ ବାପାକୁ ଏକା କରି ଛାଡ଼ି ଚାଲିଯାଇଛି। ଏକଥା ଆମେ କହୁନୁ ଆଜ୍ଞା, ଗୋଟେ ବଢ଼ିଲା ଝିଅକୁ ଅକାଳରେ ହରାଇଥିବା ବାପା ନିଜେ ହିଁ ଏକଥାକୁ ଛାତିରେ ପଥର ରଖି ମୁହଁରୁ କଥା ନ ବାହାରିଲେ ମଧ୍ୟ ପାଟିକୁ ଚାପି ଖନେଇ ଖନେଇ କହୁଛନ୍ତି। 6 ବର୍ଷ ତଳୁ କିଡ଼ନୀ ରୋଗରେ ପଡ଼ି ଛଟପଟ ହୋଇ ଜୀବନ ସହ ସଂଗ୍ରହ କରୁଥିବା ବେଳେ ତାଙ୍କର 4 ବର୍ଷ ପରେ ସେହି ରୋଗରେ ବଡ଼ ଝିଅ ବବିତା ଜେନା ଆକ୍ରାନ୍ତ ହୋଇଥିଲେ। ଉଭୟ ବାପା ଝିଅଙ୍କ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବାରୁ ରାଜକିଶୋର ଜମିବାଡ଼ି ବିକି ଉଭୟ ଭୁବନେଶ୍ୱର କିମ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଟଙ୍କାର ଅଭାବ ହେତୁ ଝିଅ ବବିତାର ମାଗଣା ଚିକିତ୍ସା ପାଇଁ ବାପା ରାଜକିଶୋର ଝିଅ ବବିତାକୁ ମହାରାଷ୍ଟ୍ର ଶିରିଡ଼ିକୁ ପଠାଇଥିଲେ। ସେଠାରେ କିଛି ଦିନ ଚିକିତ୍ସା ପରେ ଝିଅ ବବିତାକୁ ଦେଖିବା ପାଇଁ ପରିବାର ଲୋକେ ଯାଇଥିଲେ। ହେଲେ କିଏ ଜାଣିଥିଲା ସେଇଦିନ ଝିଅ ବବିତା ସହିତ ଶେଷ ଦେଖା ହେବ ବୋଲି। ଚାହୁଁ ଚାହୁଁ ପରିବାର ଆଗରେ ଝିଅ ବବିତାର ଜୀବନ ଚାଲିଗଲା। ଆଉ ଆଜି ହେଉଛି ଝିଅ ବବିତାର ଏକାଦଶୀ ଭୋଜି। ଗାଁ ଲୋକେ ଭୋଜି ଖାଇବା ପରିବର୍ତ୍ତେ ଆଖିରୁ ଲୁହ ଗଡ଼ାଉଛନ୍ତି, କାରଣ ଝିଅ ତ ଅଧା ବାଟରୁ ହାତ ଛାଡ଼ି ଆରପାରିକୁ ଚାଲିଗଲା। ହେଲେ ଏପଟେ ସେଇ କିଡ଼ନୀ ରୋଗରେ ଛଟପଟ ହେଉଛି ବାପା। ଟଙ୍କା ଅଭାବରୁ ହେଇପାରୁନି ଚିକିତ୍ସା। ଫଳରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ରାଜକିଶୋରକୁ 80 ବର୍ଷର ବୁଢ଼ୀ ମା ହେଉଛି ସାହାରା। ଯେଉଁ ବୟସରେ ବୁଢ଼ୀ ମାଆର ରାଜକିଶୋର ସାହାରା ବନିବା କଥା, ସେହି ବୟସରେ ରାଜକିଶୋରକୁ ବୁଢ଼ୀ ମା ହେଉଛି ସାହାରା। କେତେ କଷ୍ଟ ଯନ୍ତ୍ରଣାରେ ନିଜ ପରିବାରକୁ ଏକାଠି କରି ରଖିଥିଲେ, କିନ୍ତୁ ଏବେ ଆଉ ପରିବାରକୁ ଚଳାଇବା ରାଜକିଶୋରଙ୍କ ପକ୍ଷରେ କଷ୍ଟଦାୟକ, ଯାହାକୁ ନେଇ ପରିବାରର ସହାୟତା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ରାଜକିଶୋର ଓ ତାଙ୍କର 80 ବର୍ଷର ବୁଢ଼ୀ ମା। ଯାହାକୁ ଦେଖି ନିଜ ସ୍ତ୍ରୀ ସହି ନପାରି ବାଉଳିଚାଳି ହୋଇ ଦାଣ୍ଡ ପିଢ଼ାରେ ଝିଅର ଫଟୋକୁ ଧରି ବସି ବାହୁନି ବାହୁନି କାନ୍ଦୁଛି। ତେଣୁ ଘରର ବୁଢ଼ୀ ମା ସରକାରଙ୍କ ପାଖରେ ନିବେଦନ କରି କହିଛନ୍ତି ଯେ ଯଦି ସରକାର କିଛି ମାତ୍ରାରେ ସାହାଯ୍ୟ କରିବେ, ତାହେଲେ ଆମେ ପିଲା ଦୁଇଟାଙ୍କୁ ମଣିଷ କରିପାରିବୁ, ନହେଲେ ଆମର ଭରସା ଆଉ କିଏ ନାହିଁ ବୋଲି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଛନ୍ତି।
ରାଜକିଶୋର ଜେନା, ଘର କୁରୁଣ୍ଡି। ସ୍ୱାସ୍ଥ୍ୟ ଅବସ୍ଥା ତ ବହୁତ ଖରାପ ଅଛି। 6 ବର୍ଷ ହେଲାଣି ମୋର କିଡ଼ନୀ ଖରାପ ହେଇଯାଇଛି। ଟିକେ ରୋଜଗାର କରିପାରୁନି, ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ମୋର 4 ବର୍ଷ ପରେ ମୋ ଝିଅକୁ ହେଲା। ମୋ ଝିଅର 2 ବର୍ଷ ଟ୍ରିଟମେଣ୍ଟ ହେଲା ପରେ ଏକ୍ସପାୟାର୍ଡ କରିଗଲା। ଆଉ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ସରକାର ତରଫରୁ କିଛି ଯଦି ସାହାଯ୍ୟ ସୁଯୋଗ ହାତ ବଢ଼ାନ୍ତା ସରକାର, ଟିକେ ମୋତେ ଠିକ୍ ଲାଗନ୍ତା କି ହେଲ୍ପ ମିଳନ୍ତା, କିଛି ଦିନ ଆଉ କିଛି ଦିନ ବଞ୍ଚିବାକୁ ଚେଷ୍ଟା କରୁଛି, ଚାହୁଁଛି।
ଆପଣଙ୍କର ମୋ ପୁଅ କିଣି ଫେରା, ନାତୁଣୀ ପଳେଇଲା, ନାତି ନାତୁଣୀ ଦୁନିଆ।
ତାଙ୍କୁ କେମିତି ମଣିଷ କରିବାକୁ ମଣିଷ ନାହାନ୍ତି, ରୋଜଗାର କରିବାକୁ କେହି ନାହାନ୍ତିନି। ମୋ ପୁଅ କେମିତି ଭଲ ହବ, ମୁଁ ସେଇଟା ଚାହୁଁଛି। ମୁଁ ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ଆମେ ବି ଶୁଣୁଛୁ ସେଇ କଥା ଯେ ତା ବାପକୁ ବହୁତ ପରିସ୍ଥିତି ତାର ବହୁତ ଖରାପ। ଆଉ ବାପ ଏଇଟା 7 ବର୍ଷ, 6-7 ବର୍ଷ ହେଲାଣି କିଡ଼ନୀ ରୋଗ ଆକ୍ରାନ୍ତ, କିଡ଼ନୀଟା ନଷ୍ଟ ହେଇଥିଲା। ଝିଅକୁ ନେଇଯାଇଥିଲା। ଝିଅ ବି 4 ବର୍ଷ ପରେ, ବାପ 4 ବର୍ଷ ପରେ ଝିଅକୁ ଗଲା। ଝିଅକୁ ଟ୍ରିଟମେଣ୍ଟ କଲେ ଭୁବନେଶ୍ୱରରେ, ସେ ହେଇପାରିଲା ନା। ପଇସା ପତ୍ର ବହୁତ ସମସ୍ୟା ପଡ଼ିଲା। ଗରିବ ଲୋକ ସିଏ, ଯିଏ ଖଟିକି ଆଣି ସେ ପେଟ ପୋଷେଇ, ସେ ତା ବି ନାହିଁ, ସେ ପଡ଼ିଗଲା ଘରେ। ଆଉ 2ଟା ପିଲା, 3ଟା ପିଲା ଘରେ, ମା ବୁଟା ଅଛି ଘରେ, ଖାଇବା ପାଇଁ ନାହିଁ। ସବୁ ଜମିବାଡ଼ି ଥିଲା ବିକିଦେଲେ ସବୁ, କିଛି ନାହିଁ। ଆଉ ସେମାନେ ଚଳିବେ କେମିତି? ଆଉ ନେଇଥିଲେ ଶିରିଡ଼ି। ଶିରିଡ଼ି ନେଲା ପରେ ବାପ ଝିଅ ସେଠି ନେଇଥିଲେ, ଝିଅ ଡେଥ୍ ହେଇଗଲା ସେଠି। ବହୁତ ସମସ୍ୟା ଯେ ସରକାର କିଛି ସାହାଯ୍ୟ କରିବେ, ସେ ବାପଟା ଟିକେ ବଞ୍ଚିଗଲେ ତା ପିଲା ଛୁଆ ଟିକେ ଚଳିବେ, କେମିତି ପାଠ ପଢ଼ିବେ କି ମଣିଷ ହେବେ। ମା ବୁଟା ପାଖରେ ଅଛି।
ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, A1 Odia.